ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ୍ ପକ୍ଷରୁ ପରିବେଶର ସୁରକ୍ଷା ନେଇ ବୃକ୍ଷରୋପଣ ସହ ସଚେତନତା କାର୍ଯ୍ୟକ୍ରମ ଭାଲିଆଗଡ଼ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଏକ ସପ୍ତାହ ଧରି ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ୍ ପକ୍ଷରୁ କେରାଣ୍ଡିମାଳା ପର୍ବତରେ ବୃକ୍ଷରୋପଣ ସହ ଜଙ୍ଗଲୀ ଗଛ ମଞ୍ଜି ବୁଣା କାର୍ଯ୍ୟକ୍ରମ ଜାରି ରହିଛି। ଆଜି ଭାଲିଆଗଡ଼ ଗ୍ରାମ ଅନ୍ନପୂର୍ଣ୍ଣା ମନ୍ଦିର ପରିସରରେ ବୃକ୍ଷରୋପଣ କରାଯିବା ସହ ଗ୍ରାମବାସୀଙ୍କୁ ସଚେତନ କରାଯାଇଥିଲା। ବୃକ୍ଷରୋପଣ କରିବା ଦ୍ୱାରା ପରିବେଶର ସୁରକ୍ଷା ହୋଇପାରିବ ବୋଲି ଏଠାରେ ଗ୍ରାମବାସୀଙ୍କ ମଧ୍ୟରେ ଫାଉଣ୍ଡେସନ୍ ପକ୍ଷରୁ ସଚେତନ କରାଯାଇଥିଲା। ପରିବେଶ ପ୍ରେମୀ ତଥା ଫାଉଣ୍ଡେସନର ମୁଖ୍ୟ ସୁଧୀର ରାଉତଙ୍କ ନେତୃତ୍ୱରେ ଶ୍ୟାମସୁନ୍ଦର ଖାଡ଼ଙ୍ଗା, ସୁରେଶ ତ୍ରିପାଠୀ, ସୁଶାନ୍ତ ମହାନ୍ତି, ଭୀମରାଜୁ ପାତ୍ର, ସୁକାନ୍ତ ଗୌଡ଼, କେ ଘନଶ୍ୟାମ, ରାଜା ଘଡ଼େଇଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ।
ବନ ରହିଲେ ବନ ଆସ ଭାଲିଆଗଡ଼ ବାସିନ୍ଦା ଯିବା, ପୁଣ୍ୟ ଅର୍ଜିବା।
ବଞ୍ଚିବେ ଜନ, ବଞ୍ଚିବେ ଜନ। ଗଛ ଲଗାଇକି ପୁଣ୍ୟ
ଆସ ଭାଲିଆଗଡ଼ ବାସିନ୍ଦା ଯିବା, ରହିଲେ ବନ ରହିଲେ ବନ ଗଛକୁ ଯିଏ କାଟଇ ଯିବାକୁ ସେ ଛେଦଇ, ଗଛକୁ ଯିଏ କାଟଇ ଗଛକୁ ଯିଏ କାଟଇ ଆସ ମା ମାଉସୀ ଯିବା।
ଗଛ ଲଗାଇ ପୁଣ୍ୟ। ବଞ୍ଚିବେ ଜନ, ବଞ୍ଚିବେ ଜନ। ଜୀବକୁ ସେ ଛେଦଇ, ଜୀବକୁ ସେ ଛେଦଇ। ଭାଲିଆଗଡ଼ରେ ଗଛ ଲଗାଇବା।